ଗୁଡୁମା, ଆସିକି 9ଟା ବାଜିଲାଣି, ଅଙ୍ଗନବାଡ଼ି କେତେବେଳେ ଯିବ? ହୁଁ ଡୁଗୁଲି, ଉଠୁ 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 ଉଠୁ। ଅନା, ଏଇ ଉଠୁ, ଉଠି ଯା। ଗୁଡୁ ଆମର କେମିତି ଶୋଉଛି ଦେଖ, କେମିତି ହେୟାର ଷ୍ଟାଇଲଟା ହେଇଛି ଟିକେ ଦେଖ। ଅବିକା ଆଜି ହେଉଛି ଗୁରୁବାର। ପିହୁ ଧନ ଆମର ଗାଧେଇ ପାଧେଇ ଅବିକା ଆସିଲା। ଅବିକା ଅଙ୍ଗନବାଡ଼ି ଯିବ ନା? ଆଉ କେତେବେଳେ ଆସିବ ଯାଇ?
10ଟା ବାଜିଲେ।
12ଟା ବେଳେ ଆସିବ। ଆଉ ପିହୁକୁ ଆମେ ଟିକେ ରେଡ଼ି କରିଦେବା, ତାପରେ ତାକୁ ଛାଡ଼ିଦେବା, ତାପରେ ଆମର ବ୍ଲଗ୍ କଣ୍ଟିନ୍ୟୁ କରିବା। ଟିକେ ସମସ୍ତଙ୍କୁ thank you କହିଦେଲୁ।
Thank you.
ଆମର 1K complete ହେଇଗଲା।
Welcome, Mister. Welcome.
Thank you.
Welcome.
Gudu ଆମର ଅଙ୍ଗନବାଡ଼ି ଯିବ, ଏବେ ଖାଉଛି ନା? ବାଇ, ହାଇ, ଜଲ୍ଦି ଖାଅ। ନଙ୍ଗୁ ହେଇଛି ବୋଲି ମୁଁ ତାକୁ ଦେଖାଉନି କ୍ୟାମେରାରେ। ନଙ୍ଗୁ ପିଲାମାନଙ୍କୁ କ୍ୟାମେରାରେ ଦେଖାନ୍ତିନି ନା। ପାଗଲି।
खिलौनों की सेल, आओ आओ, खिलौनों की सेल। मुझे मेरे खिलौने वापस दो। नहीं, मैं नहीं दूंगी। जाओ, मैं नहीं दूंगी।
ପିହୁଧନ ଆମର ଏବେ ଯିବ, ବିସ୍କୁଟ ଖାଇକି ଆସିଲେ ଲଞ୍ଚରେ ଭାତ ଖାଇବ। ତାପରେ କ'ଣ ଖାଇବ?
ମାମା, ପଇସା ଚକୋଲେଟ୍ କୁ କୁହନ୍ତି କ୍ୟାଣ୍ଡି।
କ'ଣଟା?
ପଇସା ଚକୋଲେଟ୍ କୁ କୁହନ୍ତି କ୍ୟାଣ୍ଡି।
ହଁ।
ପଇସା ଚକୋଲେଟ୍।
ହଉ।
ଚକୋଲେଟ୍ ଖାଇବିନି, ପଇସା ଚକୋଲେଟ୍।
मैं खेलना चाहती हूँ।
ଜଲ୍ଦି, ଧୀରେ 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 ସେ, ପ୍ୟାର ସେ ଖା, ପ୍ୟାର। ଅଙ୍ଗନବାଡ଼ି ପିଲା।
ଏମିତି କରିବୁ ନା।
ଏତେ ଉପରକୁ କାହିଁକି?
ତୁ ବା ତଳୁ କରିଦେଲେ।
ହଉ, ଜଲ୍ଦି ଜଲ୍ଦି, ଡେରି ହେବ। କ'ଣ ଇଏ ଲଙ୍କା ତା ଦେହରେ ପଡ଼ିବ କି? ମାନେ ରାଗ ପୁରା ବାସ୍ନା ହେଉଛି।
ଭାରି ଚିଲି ଡବାଟା।
ହଉ, ଅବିକା କରିଦିଅ। ରାତିରେ ମିକ୍ସ ଭେଜ୍ ହବ।
ହଁ, ତା ଦେହରେ ପରଟା କରିବା ଭଲ ଲାଗିବ।
ମିକ୍ସ ଭେଜ୍ରେ ପରଟା, ମୂଳା ପରଟା।
ଦେବେ।
ପରଟା, ଖାଲି ପରଟା ଭଲ ଲାଗିବ, ନହେଲେ ରୁଟି ଭଲ ଲାଗିବ।
ଇଏ ଖାଇବେନି, ଇଏ ବଡ଼ ଖାଇବେନି, ରାଗ ଲାଗିବ ତାକୁ।
ଆଉ ମୂଳା ପରଟା ଖାଲି ଖାଇଲେ ଭଲ ଲାଗିବ, ମିକ୍ସ ଭେଜ୍ରେ କ'ଣ ଭଲ ଲାଗିବ? ମିକ୍ସ ଭେଜ୍ରେ ଖାଲି ପରଟା ନହେଲେ ରୁଟି।
ମୂଳା ପରଟାଟା ସାଙ୍ଗେ ସାଙ୍ଗେ ଗରମ ଗରମ ଖାଇବ ଖାଲି ପେଟରେ, କିଛି ନଥିବ, ସସ୍ ଫସ୍ ଲଗେଇ ଖାଇବ। ଆଉ ଆମ ବାବା ଏଇ ମୂଳା।
ଆଜି ଆମର ହେଉଛି ସୋୟାବିନ୍ କରି, ସନ୍ତୁଳା, ପରଟା, ମୂଳା ପରଟା। ମସଲା ଆମର କଷା ଚାଲିଛି। ନାନା ସେପଟେ କୁଆଡ଼େ ଗଲେ କେଜାଣି, ଏଇଠି ତ ଥିଲେ ବୋଧେ, ଦେଖନ୍ତୁ। ବାସ୍, ସେଗୁଡ଼ା ମୂଳା, ଗାଜର ଆଉ ସେ ସିମଲା ଲଙ୍କା ସବୁ ପଡ଼ିକିନା ଟିକେ ଭଜା ହେଇଛି। ତାକୁ ଏବେ ଅଟାରେ ଚକଟା ହେଇ ତାର ଗୋଟେ ପରଟା ହେବ। ଏପଟେ ଆମର ସାଧା ବାଲାଙ୍କର ବସିଛି ସନ୍ତୁଳା, ଭାତ, ସୋୟାବିନ୍।
ଏଇଟା ମୂଳା ପରଟା ହେବ, ପ୍ଲେନ୍ ରୁଟି ହେବ। ମାନେ 2 ଦିନ ହେବ ସାଇକେଲ ଚଲା ହେଇନି, ହାତ ଛାଡ଼ିକି ଚଲେଇଲାଣି। ହାତ ଛାଡ଼ିକି ଚଲେଇଲୁ। ଶଳା।
ସେଇଟା ପ୍ଲେନ୍ ପ୍ଲେଟ୍ଟା।
ଟିକେ ତେଲଟା ବାହାର। ଗୋଟେ ଥାଳି ତାଟିଆଟା ଆଣିଲ। ଛୋଟ ଛୋଟ ବେଲିଦେବା ଆଉ।
ହଁ, ଅଧିକ କରିଦେ, ଛଅଟା। ବେସନ ପିଆଜ ଅଛି।
ଏଠି ଆମର ମୂଳା ପରଟା ଚାଲିଛି। ଆଉ ମୂଳାକୁ ଯେଉଁ ଭଜାଟା ଭାଜିଥିଲି, ତାକୁ ଅଟାରେ ଚକଟିକି ଏଇ ଟାଇପ୍ର ବେଲିକି ଏମିତି ହିଁ ତାକୁ ତେଲରେ ସେକି ଦିଆଯାଉଛି। ଆଉ ଦେଖନ୍ତୁ, ଆମର ପରଟା ପୁରା ରେଡ଼ି। ଆଉ ବି ଏଇଟା ବି ବହୁତ ଭଲ ହିଁ ଲାଗିଲା, କିଛି ଖରାପ ଲାଗିଲାନି। ଚାହିଁଲେ ଆପଣମାନେ ଏମିତି କରିକିନା ସସ୍ ଫସ୍ରେ ଲଗେଇ ଖାଇବେ, ବହୁତ ଟେଷ୍ଟି ହିଁ ଲାଗୁଛି। ତ ଏଇଟା ମୂଳା ପରଟା। ଗୁଡ଼୍ ଇଭିନିଂ ସାଙ୍ଗମାନେ। ଏବେ ଟାଇମ୍ ଆସିକି ହେଇଗଲାଣି ସନ୍ଧ୍ୟା 6ଟା ହେଇଗଲାଣି। ତ ଏବେ ଜଲ୍ଦି ସନ୍ଧ୍ୟା ହେଇଯାଉଛି ତ ଅଲରେଡ଼ି। ତ ଏଠି ଆସିକି ମୁଁ ବସିଛି। ଆଜି ରାତିର ମେନୁ ହେଉଛି ମିକ୍ସ ଭେଜ୍। ତ ବହୁତ ଦିନ ହେଲାଣି ଭାବିଲିଣି ଯେ ମିକ୍ସ ଭେଜ୍ କରିବା, ତ ଆଜି ଭାବିଛି ମିକ୍ସ ଭେଜ୍ ହେବ। ସରିଆ ଆଉ ଟିକେ ପରେ କରିବା, ଏବେ ଟିକେ ବସିଛି ଆସି। ଫାଇନାଲି ମୋର 1K subscriber complete ହେଇଛି। ଫାଷ୍ଟ ଷ୍ଟେପ୍ ୟୁଟ୍ୟୁବରେ ମାନେ ଚଢ଼ିଲି ଉପରକୁ। ତ ଏମିତି କହିକି ସମସ୍ତଙ୍କୁ ସବସ୍କ୍ରାଇବର୍ ବଢ଼େଇବା, ସେଇଟା ହେଉଛି ଗୋଟେ ସାଧାରଣ କଥା। ଏମିତି ଧୀରେ ଧୀରେ ମାନେ ନିଜ ଆଡ଼ୁ ଯଦି ବଢ଼ିବ, ତାହେଲେ ତ ଅଟୋମେଟିକାଲି ଖୁସି ହିଁ ଲାଗିବ। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତ ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଦେଖନ୍ତୁ। ଆଉ ଯେଉଁମାନେ କରିଛନ୍ତି, ସେ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍ ଗୋଟେ ଷ୍ଟେପ୍ ଆଗକୁ ଗଲି, ସେଇଟା ଭଲ ଲାଗିଲା। ଆଉ ଏମିତି କଣ୍ଟିନ୍ୟୁଅସଲି ମାନେ କ'ଣ ଚଢ଼ିଯିବାଟା ଯେତିକି ଇଏ ନୁହଁ, ଧୀରେ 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 ଉପରକୁ ଯିବାଟା ଠିକ୍ ଚାଲିଛି, ଦେଖାଯାଉ। ଆଉ ବହୁତ ଧନ୍ୟବାଦ। ଆଉ ଫାଷ୍ଟ ଗୋଟେ ଷ୍ଟେପ୍ ମାନେ ଆଗକୁ ଗଲି। ଆଉ ଏମିତି ତ କହି ବୋଲିକି ସବସ୍କ୍ରାଇବ୍ଟା କରିହେବନି। ଧୀରେ ଧୀରେ ନିଜ ମନକୁ ଯେଉଁ ଲୋକମାନେ ଭିଡ଼ିଓ ଦେଖିକି ସବସ୍କ୍ରାଇବ୍ କରୁଛନ୍ତି, ସେଇଭଳିଆ ସେମିତି କରିକିନା ଯଦି ଭିଡ଼ିଓ ମୋର ଆଗକୁ ଯିବ, ତାହେଲେ ହିଁ ମୋତେ ଭଲ ଲାଗୁଛି। ଆଉ ଏମିତି କହିଦେବି ମୋତେ ସବସ୍କ୍ରାଇବ୍ କର, ଡାକି ଡାକିକିନା 1K complete କଲି, ସେଇଟା ଭଲ ଲାଗିବନି। ତ ସେଥିପାଇଁକିନା ଏତେ ଲେଟ୍ରେ ମୋର 1K ମାନେ ସବସ୍କ୍ରାଇବ୍ ହେଲା, ସବସ୍କ୍ରାଇବ୍ ବଢ଼ିଲେ। ସୋ ଆଗକୁ ଦେଖାଯାଉ। ତାପରେ ୟୁଟ୍ୟୁବ୍ରେ ଏମିତି ଗୋଟେ ଇଏ, ଯେତେ ତୁମେ ଭିଡ଼ିଓ ବନେଇ ବନେଇ ଯିବ, ତା ବିଷୟରେ ତୁମେ ସବୁ ଜାଣି ଜାଣିକି ଯିବ, କେମିତି ସବସ୍କ୍ରାଇବର୍ ବଢ଼ିବେ, କେମିତି କ'ଣ ହେବ। ସେଇଟା ତ ଖାଲି କହିଦେଲେ ହେବନି। ଯେଉଁମାନେ ତିଆରି କରୁଛନ୍ତି, ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ବ୍ଲଗ୍ କରୁଛନ୍ତି କି ଅଲଗା କ'ଣ କରୁଛନ୍ତି, ସେଇମାନେ ହିଁ କେବଳ ଜାଣିପାରିବେ। ତ ଅଲଗା ଲୋକମାନେ କ'ଣ କହିବେ, ଏତିକି ସବସ୍କ୍ରାଇବର୍ ଅଛି, ଏତିକି ଅଛି। ତା ପଛେ କେତେ କଷ୍ଟ କରିକିନା ମାନେ ଗୋଟେ ସବସ୍କ୍ରାଇବର୍ କ୍ରିଏଟ୍ କରିବାକୁ ପଡ଼ିବ, ଯେଉଁମାନେ କରୁଛନ୍ତି ସେମାନେ ଜାଣିବେ। ତ ଛାଡ଼, ଯାହା ବି ହଉ, ମାନେ 1K complete ହେଇଯାଇଛି। ଆଗକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବର୍ ମୋର ବଢ଼ନ୍ତୁ। ଆଉ ସମସ୍ତେ ମୋ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପରିବା ପତ୍ର କଟାକଟି ସରିଲାଣି। ଆଜି ହେବ ମିକ୍ସ ଭେଜ୍। ଏଠି ପନିର ରେଡ଼ି। ଏଠି ସବୁ ପ୍ରକାରର ପରିବା ଏଥିରେ ମୁଁ କାଟି ଦେଇଛି। ତା ସହିତ ଏଠି ସୋୟାବିନ୍ ଆଉ ଏପଟେ କାଜୁ ଟିକେ ଭିଗା ହେଇଛି। ଆଉ ଏପଟେ ମସଲା ପାଇଁ, ଯେହେତୁ ଆଜି ବିନା ପିଆଜ ରସୁଣର ହେବ, ସେଥିପାଇଁ ଅଦା, ଟମାଟର, କଞ୍ଚା ଲଙ୍କା ଏସବୁ ପଡ଼ିବ। ଏପଟେ ହେଲା ଅଦା ଆଉ ବିଲାତି, କଞ୍ଚା ଲଙ୍କା। ଯେହେତୁ ଟିକେ ଅଧିକା କରୁଛି ମିକ୍ସ ଭେଜ୍, ତ ମସଲା ବି ଟିକେ ଅଧିକା, ତା ସହିତ କଞ୍ଚା ଲଙ୍କା ବି ଅଧିକା, ଆଉ ତା ସହିତ ଜିରା ପଡ଼ିବ। ଜିରା ଟିକେ ପଡ଼ିଗଲା। ବାସ୍, ତାକୁ ପେଷ୍ଟ ଗୋଟେ ହେବ। ବାସ୍, କଢ଼େଇ ବସି ଅଳ୍ପ ଟିକେ ତେଲ ଆଗେ ମୁଁ ପକେଇଲି। ପରିବା ଗୁଡ଼ା ଭଜା ହେବ, ଛଣା ହେବନି କିଛି ପରିବା, ଭଜା ହେବ। ଛାଣିଲେଠୁ ବି ପୁଳାଏ ତେଲ ହେଇଯିବ ପୁରା। ଭାଜିଦେବ, ନହେଲେ ଛାଣିଲେ ପୁରା ପରିବା ଗୁଡ଼ା ଶୁଖିକି ଏତିକି ହେଇଯିବ। ସେଥିପାଇଁ ଖାଲି ଭଜା ହେବ, ଛଣା ହେବ ନାହିଁ। ଯେକୌଣସି ଜିନିଷ ଗୋଟେ ଛାଣିକି କର, ଦେଖିବ ସେଇ ତରକାରୀ ବହୁତ ମାନେ ତେଲ ହେଇଯାଏ।
ବହୁତ ତେଲିଆ ହେଇଯାଇଥିବ, ତେଲ ଖାଇଯାଇଥିବ।
କଢ଼େଇ ତାତିଲା, ଏଥରକ ପଡ଼ିବ ମାନେ ଗୁଜୁରାତି, ତା ସହିତ ତେଜପତ୍ର। ବାସ୍, ତାତିଗଲା, ମସଲା ପକେଇବା। ବାସ୍, ଯେଉଁ ବାଟି ରଖିଥିବା ମସଲା, ଅଦା, ଲଙ୍କା, ଟମାଟର ଆଉ ଜିରା, ବାସ୍ ଏତିକି। ଯେହେତୁ ଏଇଟା ବିନା ପିଆଜ ରସୁଣରେ ହେଉଛି, ସେଥିପାଇଁ ମୁଁ ଏତିକି ମସଲା ହିଁ ଆଡ଼୍ କରିଛି, ମାନେ ବଟାରେ। ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଲୁଣ ସ୍ୱାଦ ଅନୁସାରେ। ଏଇଟା ହେଉଛି ହଳଦୀ, ଏଇଟା ହେଉଛି ଧନିଆ ଗୁଣ୍ଡ। ଏଥିରେ ମୁଁ ଆଡ଼୍ କରୁଛି ଜିରା ଲଙ୍କା ଗୁଣ୍ଡ, ଯେଉଁଟା ଘରେ ହେଇଛି ସେ ଲଙ୍କା ଗୁଣ୍ଡ, ଜିରା ଲଙ୍କା ଗୁଣ୍ଡ। ଏଇଟା ଫ୍ଲେଭର୍ ପାଇଁ ବଢ଼ିଆ। ତା ଦେହରେ ଲଙ୍କା, ଗୋଲମରିଚ ଆଉ ଜିରାର ଯେଉଁ ଗୁଣ୍ଡଟା, ସେଇଟା ପକେଇଲି। ମସଲା ମୋର ହେଇ ଆସିଲାଣି। ଆ ଦେହରେ ଏବେ ପଡ଼ିବ କାଜୁ ପେଷ୍ଟ। ତାପରେ ଏବେ କାଜୁ ପେଷ୍ଟ। ବାସ୍, ଦେଖନ୍ତୁ, କାଜୁ ଫାଜୁ ପଡ଼ିଲା ପରେ ମସଲାଟା ପୁରା ଏଇ ଟାଇପ୍ର ହିଁ ଦେଖାହେଉଛି। ତା ସହିତ ମୁଁ ଏଠି ଯେଉଁ ଭାଜି ରଖିଥିଲି ପରିବାଟା ଏଠି ଅଛି। ଏଥିରେ ବି ଆଡ଼୍ କରିବା ଆମେ ସେଟା କ'ଣ, କରି ପାଉଡ଼ର। ଯେହେତୁ ଏଇଟା ବିନା ପିଆଜ ରସୁଣର, ସେଥିପାଇଁ କରି ପାଉଡ଼ର, ନହେଲେ ଏଥିରେ ଚିକେନ୍ ମସଲା କି ଅଲଗା କ'ଣ ବି ଦେଇପାରିବେ ଯେଉଁମାନେ ପିଆଜ ରସୁଣରେ କରୁଛନ୍ତି। ବାସ୍, ମୋର ଏଠି କରି ପାଉଡ଼ର ଏଠି ମୁଁ ପକେଇଲି। ଯେହେତୁ ଟିକେ ଅଧିକା କିନି ହେଉଛି, ତ ଅଧିକା କିନି ଟିକେ ମସଲା ଲାଗୁଛି। ଆଉ ଯେତେବେଳେ ମସଲାଟା ସଫ୍ଟ ଲାଗିବ, ଜଣାପଡ଼ିବ ହିଁ ମସଲାଟା ହେଲା ବୋଲି। ଖାସ୍ କରି ଏଇ ଯେଉଁ କାଜୁବାଲା ମସଲା ଯେଉଁଗୁଡ଼ା। ତରକାରୀର ସବୁଠୁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଚିନି। ଲୁଣ ଯେତିକି ଇମ୍ପୋର୍ଟାଣ୍ଟ, ଚିନି ବି ସେତିକି ଇମ୍ପୋର୍ଟାଣ୍ଟ। ଅଧିକାଂଶ ଲୋକଙ୍କ ଘରେ ଚିନି ପଡ଼େ ନାହିଁ, କିନ୍ତୁ ଚିନି ମୁଁ ପକେଇଲେ ଟିକେ ମିଠା ରାଗ ଲାଗେ, ତ ତରକାରୀ ବଢ଼ିଆ ଲାଗିବ, ଖାସ୍ କରି ମିକ୍ସ ଭେଜ୍। ବାସ୍, ମସଲା ତ ଆମର ହେଇ ଆସିବା ଉପରେ। ଏବେ ଦିଆହେବ କ୍ଷୀର। ଚାହିଁଲେ ଅମୁଲ ଦେଇପାରିବେ, ଅମୁଲ କ୍ରିମ୍ ବି ଲାଷ୍ଟକୁ ପଡ଼ିବ। ଯେହେତୁ ଆମର ଅମୁଲ କ୍ରିମ୍ ନାହିଁ, ସୋ ମୁଁ ଏଠି କ୍ଷୀର ଦେଇଛି। ଦେଖିଲେ ମସଲାଟା ପୁରା କେମିତି କ୍ରିମି କ୍ରିମି ଦେଖାଗଲା କ୍ଷୀର ଦେଲା ପରେ, ପୁରା କ୍ରିମି କ୍ରିମି। ବାସ୍, ମସଲା ବି ତେଲ ଉପରକୁ ଉଠିଲାଣି, ମସଲା ହେଇସାରିଲାଣି। ବାସ୍, ଏହି ସମୟରେ ହିଁ ଆମର ପଡ଼ିବ କ'ଣ ନା ଭେଜିଟେବୁଲ୍। ବାସ୍, ପରିବା ପଡ଼ିଲା, ଏବେ ଘଣ୍ଟା ଘଣ୍ଟି ଷ୍ଟାର୍ଟ। ବାସ୍, ପରିବା ସବୁ ମିକ୍ସ ହେଇଗଲା। ତାପରେ ଏବେ ମୁଁ ପକେଇବି ସୋୟାବିନ୍। ତାକୁ ବି ମିକ୍ସ କରିବା। ବାସ୍, ତାକୁ ପୁରା ସିଝେଇବା ପାଇଁ ଛାଡ଼ିଦେଲି। ତାପରେ ଏବେ କ'ଣ କରିବା ନା ଏବେ ଆମେ ପନିର କାଟିବା। ବାସ୍, ଏଠି ପନିର ଆମର ଛଣା ହେଉଛି, ଛାଣିକିନା ପକେଇବା।
ସରିଲା। ଲାଷ୍ଟକୁ ପନିର। ବାସ୍, ହେଇଗଲା। ଲାଷ୍ଟକୁ ଖାଲି ପଡ଼ିବ ଟିକେ ଗରମ ମସଲା। ସରିଗଲା। ଲାଷ୍ଟକୁ ପଡ଼ିଲା ମେଥି ପତ୍ର। ତରକାରୀ ଏଣ୍ଡ।